ଉପାନ୍ତ ଅଞ୍ଚଳରେ ଅନ୍ଧବିଶ୍ୱାସ, କରୋନା ଟିକା ନେବାକୁ ମନା କରୁଛନ୍ତି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଦୁର୍ଗମ ପାତରଡା ଅଞ୍ଚଳବାସୀ। ଭୂତାଣୁକୁ ମାତ୍ ଦେବା ଲାଗି ମାଗଣା ଦିଆଯାଉଛି ଟିକା। ପ୍ରଶାସନର ସମସ୍ତ ଅନୁରୋଧ ବି ପାଲଟିଛି ବ୍ୟର୍ଥ।
ଦିନ ଟିକା ଦେବା ପାଇଁ ଆସିଥିଲେ, ତାଙ୍କେ ଆଉ ସମସ୍ତେ ମନା କରିଛନ୍ତି, ଆଉ ନାଇଁ ଆମେ ଦେବୁ ନା ଟିକା। ବାରମ୍ବାର ଆମେ ଦେବାକୁ ଦେବୁ ମାନେ ଆମେ 6 ମାସ ଇଏ ଦେଇକି ଆଉ ଗୋଟେ ଆସନ୍ତା ମାସରେ ବର୍ଷରେ ଆମେ ମରିଯିବୁ ବୋଲି କହୁଛନ୍ତି। ଆଉ ବାଡ଼ି ଧରିକି ମାରିବାକୁ ଆସୁଛନ୍ତି ଆଉ ମନା କରୁଛନ୍ତି। ଆଉ କେତେ ଥର କହିଲେ ବି ତାଙ୍କେ ଆଉ ଦେଉନାହାନ୍ତି।
କିଏ ବି ଟିକା ନେଇନାହାନ୍ତି ଆମର ବୋଲେ ଆମେ ୱାର୍ଡ଼ ମେମ୍ବର କେତେଟା 9 ଜଣ, ଆମେ ସେତିକି ଏକା ଫାଷ୍ଟ ଟିକା ନେଇଛୁ ଆଉ ସେକେଣ୍ଡ ଟିକା ନେଇନୁ।
ପାତରଡାରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ପ୍ରଥମ ଡୋଜ୍ ଟିକା ନେବା ଲାଗି ପ୍ରଶାସନ କରିଥିଲା ବ୍ୟବସ୍ଥା। ଆଶା ଓ ଅଙ୍ଗନବାଡି କର୍ମୀ ବି ଥିଲେ ପ୍ରସ୍ତୁତ, ମାତ୍ର ଟିକା ନେବାକୁ ଆସିନଥିଲେ ଗ୍ରାମବାସୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଲୋକଙ୍କୁ ସଚେତନ କରି ଟିକା ପ୍ରଦାନ କରାଯିବ।
ଏଇଟା ଆକ୍ଚୁଆଲି ହେଉଛି ସଚେତନତାର ଅଭାବ ଯୋଗୁଁ ହେଉଛି ବୋଲି ଭାବୁଛୁ ଆମେ, ଏବଂ ଯେଉଁମାନେ ସବୁ ଅପପ୍ରଚାର କରୁଛନ୍ତି ଆମେ ତାଙ୍କ ଉପରେ ନଜର ରଖିଛୁ। ଭ୍ୟାକ୍ସିନ୍ ଡବଲ ଡୋଜ୍ ନେବା ପାଇଁ ସରକାରଙ୍କର ନିର୍ଦ୍ଦିଷ୍ଟ ନୀତି ଅଛି। ଆମେ ସମସ୍ତଙ୍କୁ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ ଆମେ ବ୍ୟବସ୍ଥା କରିବୁ। ଗଜପତି ଜିଲ୍ଲାରେ ଆମର ପ୍ରୋଗ୍ରାମ ହେଇଛି।
ଲୋକଙ୍କୁ କରୋନା ମୁକ୍ତ ରଖିବା ଲାଗି ସରକାର କରୁଛନ୍ତି ପ୍ରୟାସ। ସେପଟେ ଅନ୍ଧବିଶ୍ୱାସ ଯୋଗୁଁ ଆଭିମୁଖ୍ୟରେ ଆସିଛି ବାଧା। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।